ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ଟିମ୍ପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। ଆଜି ଗୋଟେ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା। ଭଲ ଲୋକମାନେ କ'ଣ, ଲୋକଙ୍କର ଚିନ୍ତାଧାରା କେମିତି ଆଉ ଖରାପ ଲୋକ କାହାକୁ କୁହାଯାଏ। ସମୟ ତ ବେଶୀ ନେଇପାରିବିନି, ତଥାପି ସଂକ୍ଷିପ୍ତ ସମୟ ଭିତରେ କିଛି ଆପଣଙ୍କୁ ହିଣ୍ଟସ୍ ଦେବି, ଯାହାଦ୍ୱାରା ଆପଣମାନେ ବୁଝିଯିବେ କ'ଣ କରିବା ଦରକାର, କ'ଣ ନାହିଁ। ମୋ ପାଖରେ ଯାହା ବି ନଲେଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କରେ। ପ୍ରତି ମୁହୂର୍ତ୍ତରେ ଯାହା ବି ମୁଁ ଶିଖିଲି ବା କୌଣସି ବିଷୟବସ୍ତୁକୁ ନେଇକି, ତାକୁ ନିହାତି ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି। ତେବେ ପ୍ରଥମ ବ୍ୟକ୍ତି କଥା ମୁଁ କହୁଛି, ଯିଏ ଆଜ୍ଞା ତାର ଚିନ୍ତାଧାରା, ଆରେ ସେ ତା ସ୍ୱାମୀଟା ଅଫିସ ଗଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କରୁଛି, ଆଉ ସେ ପିଲାଟା କିଏ ତା ଘରକୁ ଆସୁଛି, ତାର କ'ଣ କାମ? ଆଉ ହଁ, ସେ ରମେଶଟା ସେ ବିଧବା ମହିଳାଟାକୁ ବାହା ହେଇଗଲା ନା? ଏହାର ଅର୍ଥ ଆଜ୍ଞା, ପର କଥାରେ ମୁଣ୍ଡ ଖେଳାଇବା ମୂର୍ଖାମି ଏବଂ ସମୟ ନଷ୍ଟ। ପର କଥାରେ ମୁଣ୍ଡ ଖେଳେଇବା, ତାହେଲେ ତାକୁ ଅଧିକ ବିଶୃଙ୍ଖଳା କରିବା, ଆଉ ଟିକେ ଖେଞ୍ଚିକି ଅନ୍ୟର ମାନସିକତାକୁ ଅଧିକ ଦୁର୍ବଳ କରେଇବା, ନେଗେଟିଭ୍ ଚିନ୍ତାଧାରା ତାଙ୍କ ଭିତରେ ଭର୍ତ୍ତି କରିକି ମନୋଭାବ ଅନ୍ୟ ପ୍ରତି ହିଂସା ରଖିବା ଓ ସେ ତଳକୁ ଡାଉନ୍ ହଉ, ତାର ଆହୁରି ଅନିଷ୍ଟ ହଉ, ଏ ଚିନ୍ତା କରୁଥିବା ଲୋକ ଅଛନ୍ତି ଆଜ୍ଞା। ଆପଣ ଚିନ୍ତା କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। ଏହା ପ୍ରଥମ ବ୍ୟକ୍ତିର ଲକ୍ଷଣ ଯାହା କହୁଛୁ। ତାପରେ ଯିବା ଦ୍ୱିତୀୟ ବ୍ୟକ୍ତିର ଲକ୍ଷଣ ଆଜ୍ଞା। ଦ୍ୱିତୀୟ ବ୍ୟକ୍ତି ଏମିତି ଅଛନ୍ତି, ମୋର ଖଟିବି, ମୋର ପରିବାର ଚଳିବ, ମୋର ପରିବେଶ କିଏ କ'ଣ ହେଲା ମୋ ଦରକାର ନାହିଁ, ମୋ ଭିତରେ ସୀମିତ, ମୋର ଯେତିକି ହେବ ମୁଁ ସେତିକି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହେଁ। ମୋ ସ୍ତ୍ରୀ ଭଲ ରହିବ, ମୋ ଛୁଆ ପିଲା କେମିତି ପଢ଼ିବେ, ଅଧିକ ଉନ୍ନତର ଆଗକୁ ବଢ଼ିବା ଆମେ, ଆଉ ଦରକାର ନାହିଁ ମୋର କାହାର କିଛି ପ୍ରୋବ୍ଲେମରେ କାହାକୁ ସହଯୋଗ କରିବା କି କିଛି ଦେବା ନେବା। ମୁଁ ଅନ୍ୟକୁ ଦେଇପାରିବି ନାହିଁ କି ଅନ୍ୟଠୁ ଆଣିବାର ବି ମୋର ଆବଶ୍ୟକତା ନାହିଁ। ଇଏ ଗୋଟେ କ୍ୟାଟାଗୋରୀର ଲୋକ ଅଛନ୍ତି, ଦ୍ୱିତୀୟ ପର୍ସନ୍ ଯିଏ। ତୃତୀୟ ପର୍ସନ୍ ଆଜ୍ଞା, ତୃତୀୟ ପର୍ସନ୍ର କଥା କହୁଛି, ଯିଏ ନିଜ ପରିବାରକୁ ଶୃଙ୍ଖଳିତ ରଖିବା ସହିତ ନିଜ ପରିବେଶକୁ ମଧ୍ୟ ପରିବେଶର ସୁରକ୍ଷା ଦେବା, ସାହି ପଡ଼ିଶା ସମସ୍ତଙ୍କ ଯତ୍ନ ନେବା, ସମସ୍ତଙ୍କ ଭିତରେ ଗୋଟେ କୋଅପରେଟିଭ ମନୋଭାବ ରଖିବା, ନିଜକୁ ପଜିଟିଭ ରଖି ଆଗକୁ ବଢ଼ିବା ସହିତ ପାଞ୍ଚ ଜଣଙ୍କୁ କିଛି ନା କିଛି ସାହାଯ୍ୟ କରିବା। ସେ ଜାଣିଥାନ୍ତି ସେ ତୃତୀୟ ବ୍ୟକ୍ତି ଯେ ଜୀବନଟା କ୍ଷଣସ୍ଥାୟୀ, ୟା ଭିତରେ କିଛି ଭଲ କାମ କଲେ ଲୋକ ମଧ୍ୟ ମନେ ରଖିବେ। ତେଣୁ ନିଜ ସହିତ ଅନ୍ୟମାନଙ୍କର ବି କିଛି ଭଲ କରିକି ଏ ଦୁନିଆଠୁ ଯିବା ଏବଂ ସକାରାତ୍ମକ ଚିନ୍ତାଧାରାକୁ, ସକାରାତ୍ମକ କାର୍ଯ୍ୟକୁ ସେ ନିଜ ଭିତରେ ନିୟୋଜିତ କରିଥାନ୍ତି ଆଉ ବାରମ୍ବାର ନିଜକୁ, ନିଜ ମାଇଣ୍ଡକୁ ସଂଶୋଧନ କରି ଭୁଲ କ'ଣ ଠିକ୍ କ'ଣ ବିଚାର କରି ଆଗକୁ ଚାଲିଥାନ୍ତି। ତୃତୀୟ ବ୍ୟକ୍ତି ବିଶେଷଙ୍କ କଥା କହୁଛି। ଚତୁର୍ଥ ବ୍ୟକ୍ତି ବିଷୟରେ ମୁଁ ଏହା କହିବି, ଗୋଟେ ଲାଇନରେ କହିବି। ଏମିତି ବି ଲୋକ ଅଛନ୍ତି ଆଜ୍ଞା, ଯିଏ ଭଲ କାର୍ଯ୍ୟ ପାଇଁ ନିଜ ପରିବାରକୁ ବି ତ୍ୟାଗ କରନ୍ତି ଆଜ୍ଞା। ତେବେ ଆପଣ ବାଛନ୍ତୁ, ଆପଣଙ୍କୁ ପ୍ରଥମ ବ୍ୟକ୍ତି ଭଳିଆ ହେବାର ଅଛି ନା ଦ୍ୱିତୀୟ ବ୍ୟକ୍ତି ଭଳିଆ ହେବାର ଅଛି, ନା ତୃତୀୟ ବ୍ୟକ୍ତି ଭଳିଆ ହେବାର ଅଛି, ନା ଚତୁର୍ଥ ବ୍ୟକ୍ତି ଭଳିଆ ହେବାର ଅଛି। ତେଣୁ ବର୍ତ୍ତମାନର ସମୟ ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିବ। ଆପଣ କେଉଁ କ୍ୟାଟାଗୋରୀରେ ରହିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ପ୍ରତି ମୁହୂର୍ତ୍ତରେ ଶିଖିବା, ଖରାପ ଗୁଣକୁ ତ୍ୟାଗ କରିବା, ଭଲ କାର୍ଯ୍ୟ କରିବା, ଏହା ଏକ ଉତ୍ତମ ବ୍ୟକ୍ତିର କାର୍ଯ୍ୟ ବା ଭଲ ବ୍ୟକ୍ତିର କାର୍ଯ୍ୟ। ଆଜି ପାଇଁ ଏତିକି, ଧନ୍ୟବାଦ।